ଶ୍ରୀଯୁକ୍ତ ଦାସ, ଆପଣ ଏବେ କଂଗ୍ରେସରେ ସମ୍ବଳ କହିଲେ ଗୋଟିଏ ସାଂସଦ, 14 ଜଣ ବିଧାୟକ। ଡବଲ ଇଞ୍ଜିନ ବିରୋଧରେ କେମିତି ହେବ ଲଢ଼େଇ?
ଯେତେ ଲୋକବଳ ଅଛି, ଶକ୍ତି ଅଛି, ତାଠୁ ବଡ଼ି ମାନେ ଇଲେକ୍ଟେଡ୍ ବ୍ୟକ୍ତି ହିଁ କରିପାରିବେ ସେମିତି କିଛି ନାହିଁ। ତେଲେଙ୍ଗାନାରେ ଯେଉଁ ପୋଜିସନ୍ ଥିଲା ଏ 5 ବର୍ଷ ତଳେ ସମସ୍ତେ ଜାଣିଛନ୍ତି, ଏବଂ 5 ବର୍ଷ ଭିତରେ ମୋ ଛୋଟ ଭାଇ ରେବନ୍ତ ରେଡ୍ଡି କଂଗ୍ରେସରେ ଆସିଲା ପରେ ସେ ଯେଉଁ ପ୍ରକାର ଆକ୍ଟିଭିଟି କଲେ ଏବଂ କ୍ଷମତାରେ ସରକାର ଆସିଲା। ରାହୁଲ ଗାନ୍ଧୀଙ୍କର ବାରମ୍ବାର
ଓଡ଼ିଶା କଂଗ୍ରେସରେ ଇମ୍ପ୍ଲିମେଣ୍ଟ ହେବ କି?
ନା, ତେଲେଙ୍ଗାନା ମଡେଲ ହେବନି, ଓଡ଼ିଶା ପାଇଁ ଓଡ଼ିଶା ମଡେଲ ହେବ। ଆଉ ଓଡ଼ିଶା ମଡେଲ ଯେଉଁ ପ୍ରକାର ସାଙ୍ଗଠନିକ କାର୍ଯ୍ୟକ୍ରମ ହେବ ଆଉ ଲୋକଙ୍କ ପାଖକୁ ଯିବାଟା, ରାଜନୀତିକ ମୁଭମେଣ୍ଟ ଯେଉଁ ପଲିଟିକାଲ ମୁଭମେଣ୍ଟ ଓଡ଼ିଶାରେ ବହୁତ ବର୍ଷ ହେଲା ନାହିଁ। ବିଜେଡ଼ି ଯେଉଁ ପ୍ରକାର ପଲିସି କଲା ସେଥିରେ ପଲିଟିକାଲ ଆକ୍ଟିଭିଟି କମ୍, ବ୍ୟୁରୋକ୍ରାଟିକ୍ ଆକ୍ଟିଭିଟି, ଗଭର୍ଣ୍ଣାନ୍ସ ଆକ୍ଟିଭିଟି ଜରିଆରେ ରାଜନୀତିକରଣ କରିବାଟା ହେଲା। ଆଉ ବିଜେପି ବି ସେୟା କରୁଛି, କିନ୍ତୁ କଂଗ୍ରେସ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ହାତକୁ ନେବ।
ତ ଇଏ ରୁଗ୍ଣ କଂଗ୍ରେସକୁ କେମିତି ଭାବରେ ସଞ୍ଜୀବନୀ ଦେବେ?
କଂଗ୍ରେସ ରୁଗ୍ଣ ନୁହଁ, ଆମର କିଛି ଭୁଲ ପାଇଁ ଏସବୁ ହେଇଛି।
ଟିକେ ଦୁର୍ବଳ।
କଂଗ୍ରେସ ଦୁର୍ବଳ ବି ନୁହଁ, କଂଗ୍ରେସ ବହୁତ ଶକ୍ତିଶାଳୀ, ସାହସୀ। ଯାର ନେତା ରାହୁଲ ଗାନ୍ଧୀଜୀ ଏବଂ ଖଡ଼ଗେଜୀ ଭଳିଆ ବ୍ୟକ୍ତିତ୍ୱ ଅଛନ୍ତି, ପ୍ରତ୍ୟେକ ବିପରୀତ ପରିସ୍ଥିତିରେ ଯେଉଁଭଳି ଭାବରେ ସେମାନେ ତାଙ୍କର ଷ୍ଟାଣ୍ଡ ରଖୁଛନ୍ତି ବିଭିନ୍ନ ଇସ୍ୟୁରେ, ତେଣୁ ତାକୁ ଦେଖିବା କଥା। ଆଉ ମୁଁ ତ ସଂଗ୍ରାମୀ, ସଂଗ୍ରାମ ମୋର ଖାଦ୍ୟ, ସଂଗ୍ରାମ ନହେଲେ ମୁଁ ବଞ୍ଚିପାରେନି। ଆଉ ମୋତେ ସଂଗ୍ରାମ କରିବା ପାଇଁ ଦେଇଛି, ମୋ ପାଇଁ ଖାଦ୍ୟ ମିଳିଯାଇଛି। ଆଉ ମୁଁ ଯାହା ମୁଁ କରିବି, ଯେତେ ପରିଶ୍ରମ କରିବି, ଯେତେ କାମ ହେବ, ମୋତେ ଆତ୍ମସନ୍ତୋଷ ମିଳିବ। ମୋତେ ସରକାର କରି ମୁଖ୍ୟମନ୍ତ୍ରୀ ହେବାର ଲାଲଚ ନାହିଁ।
ଯଦି କଂଗ୍ରେସ ସରକାରକୁ ଆସେ, ଆପଣଙ୍କ ମୁଖ୍ୟମନ୍ତ୍ରୀ ହେବାର ଲାଳସା ନାହିଁ?
ମୋର ଆକ୍ଚୁଆଲି କୌଣସି ଲାଲସା ନାହିଁ। ମୁଁ ଯଦି ଦଳରେ ଏତେ ଦିନ ଦଳ ମୋତେ ଆଶୀର୍ବାଦ ଦେଇଛି, ଏତେ ଆସ୍ଥା ରଖି ଅନେକ ପଦପଦବୀ ଦେଇଛି, ଯଦି ମୁଁ କଂଗ୍ରେସ ତିଆରି କରିବାରେ ଯେତେ ସାକ୍ରିଫାଇସ୍ କରିବା ହେବ କରିକି କଂଗ୍ରେସ ତିଆରି କରିଦେଲେ ସବୁଠୁ ବେଶୀ ଆତ୍ମସନ୍ତୋଷ ମୋତେ ମିଳିବ। ମୁଁ ସେଥିପାଇଁ କାମ
ଆପଣଙ୍କ ଇଏ ଷ୍ଟେଟମେଣ୍ଟ ଅନେକ ବରିଷ୍ଠ ନେତାଙ୍କୁ ଆଶ୍ୱସ୍ତି ଦେଇଥିବ ଯେ ଭକ୍ତ ଦାସ ତ ମୁଖ୍ୟମନ୍ତ୍ରୀ ରେସ୍ରେ
ନା। ବିଲକୁଲ ନାହିଁ। କ'ଣ ପାଇଁ ସେଟା ଏଇଟା ଗୋଟେ କରବାଟା ବାଚଳତା ହେବ। ଏଭଳିଆ ମୁଁ ମୁଖ୍ୟମନ୍ତ୍ରୀ ହେବି କି ହେଇଗଲିଣି, ମୁଁ ପିସି ପ୍ରେସିଡେଣ୍ଟ ହେଇଗଲି, ମୁଇଁ ସବୁ କିଛି, ଆଉ ମୁଁ ସବକରୁ ଆଗେ, ମୋ ପରେ ବାକି ନେତା, ଏସବୁ ଜିନିଷ ଏସବୁ ନାହିଁ। ମୁଁ ଦେଖିଛି ବହୁତ ଜାଗାରେ ସଂଗଠନ ବନେଇଛି, ପାର୍ଟି ପାଇଁ କାମ କରିଛି, ମୁଁ ଦେଖିଛି ଅହଙ୍କାରରେ କିମ୍ବା ମୋର ବ୍ୟକ୍ତିଗତ ଏଜେଣ୍ଡାରେ ମୁଁ ଯଦି ଦଳ ତିଆରି କରିବା ପାଇଁ ଚାହିଁବି, ଏଇଟା ଦଳର ପ୍ରତି କୁଠାରଘାତ ହେବ। ତେଣୁ ଏଜେଣ୍ଡା କଂଗ୍ରେସ ପାର୍ଟିର ହେବ, କଂଗ୍ରେସ ପାଇଁ ଏବଂ ଓଡ଼ିଶା ଲୋକଙ୍କ ପାଇଁ।
ଏବେ ରାଜ୍ୟରେ କଂଗ୍ରେସର ଏନ୍ଏସି ନାହିଁ କି ମ୍ୟୁନିସିପାଲିଟି ନାହିଁ, ବ୍ଲକ ମଧ୍ୟ ନାହିଁ କହିଲେ ଚଳେ। ତ ଏଭଳିଆ ଦୁସ୍ଥିତି ଭିତରେ କଂଗ୍ରେସର ପରିସ୍ଥିତିକୁ ସୁଧାରିବା ପାଇଁ କୋଉ ମ୍ୟାଜିକ୍ ଷ୍ଟିକ୍ ନେଇକି
ପ୍ରଥମେ ତ କହିଦେଉଛି, ଆମର ଗୁଡ଼ାଏ ସରପଞ୍ଚ ଗତ ନିର୍ବାଚନରେ ଜିତିଥିଲେ, ସବସିକ୍ୱେଣ୍ଟଲି ଆଉ ଗୁଡ଼ାଏ ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦରେ ଥିଲେ, ମ୍ୟୁନିସିପାଲିଟିରେ ବି ଥିଲେ, କିନ୍ତୁ ରୁଲିଂ ପାର୍ଟିର ଶୁଣନ୍ତୁ, ନା, ମୁଁ ଓଡ଼ିଶା କଥା କହୁଛି, ଶୁଣନ୍ତୁ।
ଦାସ, ଆପଣ
କିନ୍ତୁ ଜିତିଲା ପରେ ସେମାନେ କ୍ଷମା ପଇସା ପାଇଁ ଓ ଯେଉଁ ଅନୁଦାନ ପାଇଁ ସେମାନେ ଶାସକ ଦଳ ସହିତ ହାତ ମିଳେଇଲେ। ଏକଥା ଆପଣ ବୋଧେ ଜାଣିନାହାନ୍ତି। ତେଣୁ ପରିସ୍ଥିତି ସେମିତି କରିଦିଏ, କିନ୍ତୁ ପରିସ୍ଥିତି ଆମେ ଏମିତି ନିର୍ମାଣ କରିବୁ ଯେ ଆସନ୍ତା କାଉନସିଲ ନିର୍ବାଚନରେ ଆଉ ଜିଲ୍ଲା ପରିଷଦ ନିର୍ବାଚନରେ କଂଗ୍ରେସ ବହୁତ ଶକ୍ତିଶାଳୀ ଭାବରେ ଉଭରିକି ଆସିବ।
2027ରେ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ, ଇଏ ତ ଆପଣଙ୍କ ପାଇଁ ପ୍ରଥମ ଚ୍ୟାଲେଞ୍ଜ।
ଆପଣ ପଞ୍ଚାୟତ ସ୍ତରରେ ଗୋଟାଏ ବର୍ଷ ଭିତରେ ଏଭଳିଆ ସଂଗଠନ ହେବ ଯେ ଆମେ ପଞ୍ଚାୟତ ନିର୍ବାଚନରେ ବହୁତ ଭଲ କରିବୁ। In comparison to ruling party will do better.
ଆପଣ ଭାବୁନାହାନ୍ତି ଯେ କଂଗ୍ରେସକୁ ଏବେ ପାଉଁଶ ଗଦାରୁ ବାହାର କରିବାକୁ ପଡ଼ିବ?
ଏସବୁ ଶବ୍ଦର କିଛି ମିନିଂ ନାହିଁ। ଅଗ୍ନିକୁଣ୍ଡରୁ ପାଉଁଶ ଗଦାରୁ ନୁହଁ, ଅଗ୍ନିକୁଣ୍ଡରୁ ବାହାରିବ। ଯଜ୍ଞ ଅଗ୍ନିରୁ ଯେମିତି ବାହାରେ ସେମିତି କଂଗ୍ରେସ ବାହାରିବ।
ଦୁର୍ବଳ ଆର୍ଥିକ ଅବସ୍ଥାରେ କେମିତି ସୁଧାରିବେ କଂଗ୍ରେସର?
ଯେଉଁଠୁ ବିଜେଡି ପାର୍ଟି ବିଜେପି ପାର୍ଟି ହେଲା, ଆର୍ଥିକ ଆର୍ଥିକ କହି ଲୋକମାନଙ୍କ ଭୋଟ କିଣିକି ସବୁ ଜିନିଷ କରିଛନ୍ତି। ମୋ ବିରୁଦ୍ଧରେ କୋଟି କୋଟି ଟଙ୍କା ବଟା ହେଲା, ମୁଁ ହାରିଲି। କିନ୍ତୁ ମୁଁ ଯଦି 3 ଦିନ ଭୁଲି ପାରିଥାନ୍ତି ମୋ କନଷ୍ଟିଚୁଏନ୍ସି, ମୁଁ 5000 ଭୋଟରେ ହାରିଛି, ମୁଁ 20,000 ଭୋଟରେ ଜିତିଥାନ୍ତି। ମୁଁ ମୋର 40ଟା ପଞ୍ଚାୟତ, ମୁଁ ମୋର 40ଟା ପଞ୍ଚାୟତ ଯାଇପାରିଲି ନାହିଁ, 40ଟା ପଞ୍ଚାୟତ ଯାଇପାରିଲି।
ଆପଣ ବ୍ୟବଚ୍ଛେଦ କରିସାରିଛନ୍ତି, କିନ୍ତୁ 3 ଦିନ ଆପଣଙ୍କୁ ବୁଲିବା ପାଇଁ କିଏ ବାରଣ
ନା, ମୁଁ ଯାଇପାରିଲି ନାହିଁ, ମୁଁ ଭୁଲ କଲି।
ହଁ,
ଯାଇପାରିଲି ନାହିଁ। ତେଣୁ ଏବେ ଯେଉଁ ଆପଣ ଯେଉଁ ମୂଳ ପ୍ରଶ୍ନ ହେଲା।
ଏବେ ଯେଉଁ ପରିଶ୍ରମ ମୁଁ କରିବି, ମୁଁ କହିଲି ପରା, ମୁଁ ଲୋକଙ୍କଠୁ ମାଗିବି, ଶହେ ଶହେ ଟଙ୍କା ମାଗିବି, 10 ଲକ୍ଷ ଲୋକଙ୍କ ପାଖକୁ ଯିବି ମୋର କାର୍ଯ୍ୟକାଳ ଭିତରେ କଂଗ୍ରେସ ପାର୍ଟି ପାଇଁ।
ଏଇ ତ ଆପଣ ମାଷ୍ଟର ପ୍ଲାନ୍ ତିଆରି କରିସାରିଛନ୍ତି।
ଶହେ ଶହେ ଟଙ୍କା ମାଗିବି, ଲୋକଙ୍କ ପାଖକୁ ଯିବି, ଲୋକଙ୍କ ପଇସାରେ ଆମେ ସବୁ କିଛି କରିବୁ।
ହେଲେ ଆପଣ ଯଦି ପୁରା ଡାଟାକୁ ଦେଖିବେ, ପ୍ରିଭିୟସ୍ ଇଲେକ୍ସନର କଂଗ୍ରେସର ଭୋଟ ପ୍ରତିଶତ 13.26, 13.26।
I guarantee you, 25% ଉପରେ ପଞ୍ଚାୟତ ଇଲେକ୍ସନରେ ରେଜଲ୍ଟ ଦେଖିବେ ଆପଣ।
କିନ୍ତୁ ବିଜେଡି ଆଉ ବିଜେପିର ଭୋଟ ପ୍ରତିଶତ ଜାଣିଛନ୍ତି ତ? 40% ଉପରେ।
ଥିଲା, ଆମେ ଜାଣିଥିଲୁ ବିଜେଡି ଏତେ କମ୍ ସିଟ୍, ବିଜେଡି ଏତେ କମ୍ ସିଟ୍ରେ ଜିତିବ କିଏ ଜାଣିଥିଲା କି?
ଆପଣଙ୍କ ଟାର୍ଗେଟ ପଏଣ୍ଟ ଆପଣ ଭଲ ଭାବରେ ଜାଣିଛନ୍ତି।
କିଏ ଜାଣିନଥିଲେ। କିନ୍ତୁ ବିଜେଡି ହେଲା, ପତନ ହେଲା। ତେମିତି କଂଗ୍ରେସର ଉତ୍ଥାନ ହେବ।
କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି ଯେ କଂଗ୍ରେସରେ ଅନେକ ବରିଷ୍ଠ ନେତା ଅଛନ୍ତି। ବରିଷ୍ଠ ନେତାଙ୍କ ପାଇଁ ଆପଣଙ୍କ ଯୋଜନା କ'ଣ? ତାଙ୍କୁ କିଭଳି ଭାବରେ ଡିଲ୍ କରିବେ?
କାହିଁ ଡିଲ୍ କରିବାର କାହିଁ ଦରକାର? ସେମାନେ କଂଗ୍ରେସର ବହୁତ ଅନୁଭୂତିଶୀଳ ନେତାମାନେ, କଂଗ୍ରେସ ପାଇଁ ବହୁତ କିଛି କରିଛନ୍ତି, ପାର୍ଟି ତାଙ୍କ ପାଇଁ ବହୁତ କିଛି କରିଛି, ସେମାନଙ୍କୁ ଦରକାର ସମ୍ମାନ। ରାଜନୀତିକ ବ୍ୟକ୍ତି ଯେଉଁମାନେ ପୁରୁଣା ଲୋକ ଅଛନ୍ତି, ବଳିଷ୍ଠ ଆମଠୁ ବଡ଼ ଭାଇମାନେ ଅଛନ୍ତି, ସେମାନଙ୍କୁ ଦରକାର ସମ୍ମାନ। ମୁଁ ଯଦି ତାଙ୍କ ପାଖରେ ଅହଙ୍କାର କରିବି, ସେମାନେ ସପୋର୍ଟ କରିବେନି। ମୁଁ ତ ନତମସ୍ତକ ହେଇ ତାଙ୍କ ପାଖରେ ଅଛି, ରହିବି। ଗୋଟେ ସଂଗଠକ କ'ଣ? ସଂଗଠକ ସମସ୍ତଙ୍କୁ ନେଇକି କରେ। ଯେଉଁଟା କରିବା କଥା ମୁଁ କରିବି। ତାଙ୍କର ସମ୍ମାନ କଂଗ୍ରେସ ପାର୍ଟିରେ ପ୍ରତ୍ୟେକ ସଭା ସମିତିରେ ହେବ, ତେଣୁ ସେମାନେ ସହଯୋଗ କରିବେ। No deal.
କଂଗ୍ରେସକୁ ଏଜାଇଲ୍ କରିବା ପାଇଁ ଯୁବ ଶକ୍ତିର ଜରୁରୀ ଅଛି। କିନ୍ତୁ ଅନେକ ବର୍ଷ ହେଲା ଓଡ଼ିଶା ରାଜ୍ୟ କଂଗ୍ରେସରେ କାହିଁ ଫ୍ରେଶ୍ ବ୍ଲଡ ଇଞ୍ଜେଷ୍ଟ ହେଇନାହିଁ?
NSUI ଆଉ ୟୁଥ୍ କଂଗ୍ରେସ ପାର୍ଟିକୁ ବିଭିନ୍ନ ଆକ୍ଟିଭିଟି ଜରିଆରେ ବଞ୍ଚେଇକି ରଖିଛନ୍ତି। This is known to everybody. ତେଣୁ ଓଡ଼ିଶାରେ ଯୁବ ଆଉ ଛାତ୍ରମାନଙ୍କର କ୍ରାନ୍ତି ହେବ, ବିପ୍ଳବ ହେବ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ କ୍ରାନ୍ତି ସେତେବେଳେ କରିବେ ନା ଯେତେବେଳେ ଯୁବକ ଏବଂ ଛାତ୍ରମାନେ ଆକର୍ଷିତ ହେବେ କଂଗ୍ରେସ ପ୍ରତି।
ସେମାନେ ବ୍ୟାପକ ସଂଖ୍ୟାରେ ଆସିବେ ଏବଂ ଆପଣ ଦେଖିବେ।
ସାଧାରଣ ଗୋଟେ ନେରେଟିଭ ତିଆରି ହେଇଯାଇଛି ଯେ AICC PCC କୁ ଗୁରୁତ୍ୱ ଦିଏ ନାହିଁ, ତାହେଲେ ଯୁବକ ଏବଂ ଛାତ୍ର କାହିଁକି ଆକର୍ଷିତ ହେବେ?
ଆପଣ ଦେଖନ୍ତୁ, ଆସନ୍ତା ଦିନରେ କ'ଣ ସବୁ ଓଡ଼ିଶା ଭୂମିରେ କେମିତି ରାଜନୀତିକ କାର୍ଯ୍ୟକଳାପ ହେବ, ଗତିଶୀଳତା କେମିତି ହେବ ଦେଖିବେ। ମୋ ନାଁ ଧରୁନି, ମୋ ନାଁ ଧରୁ କିଛି କହିନି।
ଆପଣ ଏବେ ଷ୍ଟ୍ରାଟେଜି ରିଭେଲ କରିବେ ନାହିଁ ବୋଧେ।
ମୋର ନେତା ରାହୁଲ ଗାନ୍ଧୀଜୀ ଏବଂ ଖଡ଼ଗେଜୀ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଯେତେବେଳେ ଓଡ଼ିଶା ତୁ ଡାକିବୁ ଆମେ ଆସିବୁ।